ଗୋଟେ ବଣରେ ଗୋଟେ ବଡ଼ ବୁଦା ଥାଏ। ସେଥିରେ କେତୋଟି କୋକିଶିଆଳି ଥାଆନ୍ତି। ରାତି ହୋଇଗଲେ ବାହାରେ ବୁଲାବୁଲି କରନ୍ତି। ବଣ ପାଖରେ ଗୋଟେ ବୁଢ଼ୀ ମାଉସୀ ଘର ଥାଏ। ତାର ପୁଅ ଝିଅ ବାହାରେ ରହୁଥାନ୍ତି। ବୁଢ଼ୀ ମାଉସୀ ଘରେ ଏକା ରହେ। ତାର ବାରିରେ ଗୋଟେ କୋଳି ଗଛ ଥାଏ। ରାତିରେ କୋକିଶିଆଳି ବାଡ଼ ପଟେ ଆସି କୋଳି ଖାଆନ୍ତି। ବୁଢ଼ୀର ବାରଣ୍ଡାରେ କୋଳି ଖାଇ ଝାଡ଼ା ଫେରି ଯାଆନ୍ତି। ବୁଢ଼ୀ ଲୋକଟା ଭାରି ହଇରାଣ ହୁଏ। ପ୍ରତିଦିନ କୋକିଶିଆଳି ମିଠା କୋଳି ଖାଇବା ପାଇଁ ବୁଢ଼ୀର ବାଡ଼ିକୁ ଆସିଥାନ୍ତି। ଥରେ ବୁଢ଼ୀ ତାର ପୁଅ ଝିଅଙ୍କୁ କହିଲା, କୋକିଶିଆଳି ଭାରି ହଇରାଣ କରୁଛି। ବାଡ଼ି ପଟରେ କବାଟ ନଥିବା ଯୋଗୁଁ କୋକିଶିଆଳି ପଶି ତୋରାଣି ପିଇ କୋଳି ଖାଇ ଯାଉଛନ୍ତି। ପୁଅ ଝିଅ ଆସି ମାଆଙ୍କ ସହିତ କଥା ହେଲେ, କୋକିଶିଆଳିକୁ ପାନେ ଦେବା। ତାଙ୍କର ବାରିପଟ ଏରୁଣ୍ଡିରେ କଣ୍ଟା ପିଟିଦେଲେ। କୋକିଶିଆଳି ଆସି କୋଳି ଖାଏ ଓ ଏରୁଣ୍ଡିରେ ଝାଡ଼ା ଫେରି ଘଷି ହୋଇଥାଏ। ତୋରାଣି ପିଇ ଦେଇ ଯାଏ। ପୁଅ ଝିଅ କଥା ହୋଇ ସେ ତୋରାଣି କୁଣ୍ଡରେ କଞ୍ଚା ଲଙ୍କା ଭାଙ୍ଗିଦେଲେ। କୋକିଶିଆଳିକୁ ଜଗିଲେ। କିନ୍ତୁ କିଛି ଦିନ କୋକିଶିଆଳି ଆସିନଥିଲା। କେଉଁଆଡ଼େ ଯାଇ ବୁଲି ବୁଲି ରହି ଯାଉଥିଲା। ଭାଇ ଭଉଣୀ କୋକିଶିଆଳିକୁ କେତେ ଜଗିବେ, ମାଆଙ୍କୁ କହିଦେଲେ। କିଛି ଦିନ ପରେ କୋକିଶିଆଳି ଆସିଲା। କୋଳି ପାଚି ଯାଇଥିବାରୁ ତାହାର ବାସ୍ନାରେ କୋକିଶିଆଳି ପୁଣି କୋଳି ଖାଇବାକୁ ଆସିଲା। ପୂର୍ବ ପରି କୋଳି ଖାଇ ଝାଡ଼ା ଫେରି କଣ୍ଟା ପିଟା ଯାଇଥିବା ଏରୁଣ୍ଡିରେ ଘଷି ହେବାରୁ ଗଲା, ତାର ଦେହ ଚିରି ହୋଇଗଲା। ବୁଢ଼ୀ ମାଉସୀକୁ ପୁଅ ଯେପରି କହିଥିଲା, ସେପରି ତୋରାଣି ହାଣ୍ଡିରେ କଞ୍ଚାଲଙ୍କା ଭାଙ୍ଗି ଦେଇଥିଲା। ଦେହ ଚିରି ହୋଇଯାଇଥିବାରୁ ପ୍ରାଣ ବିକଳରେ ତୋରାଣି ହାଣ୍ଡିରେ ମୁହଁ ବୁଡ଼େଇ ଦେଲା। କଞ୍ଚା ଲଙ୍କା ଭଙ୍ଗା ହୋଇଥିବା ଯୋଗୁଁ ତା ଦେହ ପୋଡ଼ିଲା। ବୁଢ଼ୀ ମାଉସୀ ଏସବୁ ଦେଖି ଭାରି ଖୁସି ହୋଇଗଲା। ଡାକ ପକେଇଲା, ଆରେ ଆ କୋକିଶିଆଳି, ମୋ ବାଡ଼ିରେ କୋଳି ପାଚିଛି, ଖାଇବୁ ଆସେ। କୋକିଶିଆଳି କହିଲା, ନାହିଁ ନାହିଁ ଲୋ ବୁଢ଼ୀ ମାଉସୀ, କଞ୍ଚା ଲଙ୍କା ଯୋଗୁଁ ମୋ ଦେହ ଜଳି ପୋଡ଼ିଯାଉଛି। ସେଇଦିନଠାରୁ କୋକିଶିଆଳି ବୁଢ଼ୀ ମାଉସୀ ବାଡ଼ିକୁ ଆଉ କୋଳି ଖାଇବା ପାଇଁ ଆସିଲା ନାହିଁ। କୋକିଶିଆଳି ପାଇଁ ମାଉସୀ ହଇରାଣ ହେଉଥିଲା। ବୁଦ୍ଧି ପାଞ୍ଚିବାରୁ କୋକିଶିଆଳି ଶିକ୍ଷା ପାଇଲା।